ମାହାଙ୍ଗାରେ ବିଜୁବାବୁ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ସାମ୍ନାକୁ ଆସିଲା ସାଂଘାତିକ ସତ। ବିବାଦରେ ପୂର୍ବତନ ବିଧାୟକ ପ୍ରତାପ ଜେନା। ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ମୂର୍ତ୍ତି ଭାଙ୍ଗିଥିବା ଅଭିଯୁକ୍ତ ନନ୍ଦକିଶୋର ମଲ୍ଲିକ ଏବଂ ବିଶ୍ୱଜିତ ମହାପାତ୍ର ଓରଫ ରାଜା। ପ୍ରତାପଙ୍କ ଖାସ୍ ବିସ୍ମୟ ମହାପାତ୍ର ଓରଫ ଇଲୁ ମଦ ପିଆଇ ତାଙ୍କୁ ମୂର୍ତ୍ତି ଭାଙ୍ଗିବା ପାଇଁ କହିଥିବା କହିବା ସହିତ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି ଅଭିଯୁକ୍ତ। ଇଲୁ ହେଉଛି ପ୍ରତାପ ଜେନାଙ୍କ ଅତି ଖାସ୍। ପ୍ରତାପ ଜେନା ନିଜେ ପ୍ରତିବାଦ ସଭାରେ କହିଛନ୍ତି, ଇଲୁ ହେଉଛି ମୋ ଲୋକ।
ସେ ଗଲା, ମଦ ଗ୍ଲାସ୍ ପାଣି ବୋତଲ ନେଇକି ଆଇଲା, ଆମେ ପିଇଲୁ। ଆମ ତିନି ଜଣଙ୍କୁ ନିଶା ହେବା ଅବସ୍ଥାରେ କହିଲା, ଆଜି ବିଜୁ ପଟ୍ଟନାୟକ ମୁଣ୍ଡଟା ଉଡ଼େଇଦେବା। ମୁଁ କହିଲି, କାଇଁ? ନା, କାଲି ବିଜୁ ପଟ୍ଟନାୟକ ଜୟନ୍ତୀ, ଆମକୁ ପଇସା ନ ଦେଇ ସେ ଅଚ୍ୟୁତା ପୁଅ ଗଣିଆକୁ ଦେଲା ପଇସା। ଆମେ ବିଜେଡ଼ିର ଆଗ ଧାଡ଼ିର କର୍ମୀ, ଆମକୁ ପଇସା ନ ଦେଇକି ତାକୁ ଦେଲା ପଇସା। ମୁଁ କହିଲି, କ'ଣ କରିବା କହୁନୁ ତୁ? ନା, ଆଜି ବିଜୁ ପଟ୍ଟନାୟକ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବା। ମୁଁ କହିଲି, କାଇଁ? କରିଦେବା ତ। ଆଉ କହିବା ଅବସ୍ଥା ଆମକୁ ଜୋର ଅତ୍ୟଧିକ ନିଶା ହେବା ଅବସ୍ଥାରେ ସେ ଆସି ଗୋଲିଆନା ଘର ସେ ନାଳ କର ଦେଇ ପଳେଇଲା ଘରକୁ। ଘରକୁ ଯିବା ଅବସ୍ଥାରେ ଆମ ଦୁଇ ଜଣଙ୍କୁ ନିଶା ପ୍ରବଳ। ତେଣୁ ଆମେ ଆସିଲୁ ଏପଟେ। ଏପଟେ ଆସିରେ ଆମେ ସେଇଠୁ ବିଜୁ ପଟ୍ଟନାୟକର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲୁ। ଆଉ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ହେଉଛୁ ବିଜେଡ଼ି ଲୋକ, ଆମକୁ କ୍ଷମା କରନ୍ତୁ। ନିଶାକ୍ତ ଅବସ୍ଥାରେ ଏମିତି ଭୁଲ ହେଇଯାଇଛି। ମଦ ପିଇକି ସେ ବିସ୍ମୟ କୁମାର ମହାପାତ୍ର ଓରଫ ଇଲୁ ଆମକୁ ଏମିତି କହିଛି କରିବା ପାଇଁ, ଆମେ ଭୁଲ ମାଗୁଛୁ, ଆମକୁ କ୍ଷମା କରନ୍ତୁ। ଆଉ ନେକ୍ସଟ ଟାଇମ୍ ଏମିତି କେବେ ଭୁଲ ହେବନି, ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ।
ମୋ ନାଁ ବିଶ୍ୱଜିତ ମହାପାତ୍ର ରାଜା, ଘର ଉମର। ବିସ୍ମୟ ମହାପାତ୍ର ଇଲୁ ମୋତେ ଡାକିକି, ନନ୍ଦକିଶୋର ମଲ୍ଲିକ ଡାକିକି ମଦ ପିଇକି ନିଶାହତ ଅବସ୍ଥାରେ ବିଜୁ ପଟ୍ଟନାୟକ ମୂର୍ତ୍ତିକୁ କାଟିଦେବାକୁ କହିଥିଲେ। ଆଉ ଓଡ଼ିଶାବାସୀକି ମୁଁ କ୍ଷମା ମାଗୁଛି।